ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣ ଦୀକ୍ଷା ଆପ୍ଲିକେସନ୍ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ଯେଉଁ ସାର୍ଟିଫିକେଟ୍ ଆପଣମାନେ ପାଉଛନ୍ତି, ତ ଦେଖନ୍ତୁ, ସାର୍ଟିଫିକେଟ୍ରେ କେତେ ଜଣଙ୍କର ଭୁଲ ରହୁଛି। ଯେମିତିକା କାହାର ଲୋଗୋ ଆସୁନାହିଁ ବା କାହାର ଆମର ଧରନ୍ତୁ ସିଗ୍ନେଚର୍ ଆସୁନାହିଁ ବା ଯଦି ଆଉ କାହାର କହିପାରିବା ନେମ୍ ଭୁଲ ଆସୁଛି। ତ ଏମିତିଆ ବହୁତ ପ୍ରୋବ୍ଲେମ୍ ଆସୁଛି। ତେଣୁ ଆପଣମାନେ ଜାଣିବେ କେମିତିକା ଯେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଆସିଛି ସେଗୁଡ଼ିକ ପୁରାପୁରି ଠିକ୍ ଅଛି ନା ନାହିଁ? ତେଣୁ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ ଏବଂ ସାର୍ଟିଫିକେଟ୍ଟିକୁ ଭେରିଫାଏ କରିବା ପାଇଁ ପଡ଼ିବ, ଏହା ଜାଣିବା ପାଇଁ ଯେ ଆପଣଙ୍କର ସାର୍ଟିଫିକେଟ୍ ଠିକ୍ ଅଛି ନା ଭୁଲ ଭାଲ କେଉଁଠି ରହିଯାଇଛି। ତ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଅଛି ତାକୁ ଭେରିଫାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ସହଜ ହେବ। ଆପଣମାନେ ନିହାତି ଜାଣିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯେମିତିକି ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହି ରଖେ, ମୁଁ ପ୍ରଥମେ ଦୀକ୍ଷା ଆପ୍କୁ ଯିବି। ତ ଅତି ସିମ୍ପଲ୍ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ବତେଇବି, କିଛି ମଧ୍ୟ ଏଠି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ପ୍ରଥମେ ଦୀକ୍ଷା ଆପ୍କୁ ଯାଉଛି ଏବଂ ଦୀକ୍ଷା ଆପ୍କୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତିଆ କ'ଣ ହେବ। ତ ଦେଖନ୍ତୁ, ଏଠି ମୁଁ ଦୀକ୍ଷା ଆପ୍କୁ ଗଲି। ଆପ୍ଲିକେସନ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ସାର୍ଟିଫିକେଟ୍ କେଉଁଠି ପାଆନ୍ତି ଆଗେ କୁହନ୍ତୁ। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣ ଏଇ ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇଠି ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ଆପଣ ଏଇଠୁ ସାର୍ଟିଫିକେଟ୍ ପାଆନ୍ତି। ତେଣୁ ମୁଁ ବି ସେଇ ପ୍ରୋଫାଇଲ୍କୁ ଯାଉଛି। ତ ଦେଖନ୍ତୁ, ପ୍ରୋଫାଇଲ୍ରେ ଆପଣମାନେ ଜାଣିଛନ୍ତି ଏବେ ଦୁଇଟି ନୂଆ, ସରି, ଗୋଟିଏ ନୂଆ ଜିନିଷ ଆସିଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ଏଠି ଗୋଟେ ଅଛି ଆମର ମୋ ଶିକ୍ଷା, ଆପଣମାନେ ଜାଣିଛନ୍ତି, ଯେଉଁଥିରେ କି ଆପଣ ଯେଉଁଗୁଡ଼ିକ ଟ୍ରେନିଂ ନେଉଛନ୍ତି ବା ଚାଲୁଥିବ ସେଇଠି ସବୁ ଏଇଠି ଶୋ କରିବ। ଏବଂ ଆଉ ଗୋଟେ ଅଛି ଶିକ୍ଷାର୍ଥୀ ପାସବୁକ୍, ଯେଉଁଟା ଏଇଠି ଅଛି। ଏଠି ଯେଉଁଗୁଡ଼ିକ ଆପଣ ସାରି ସାରିଛନ୍ତି, ପୁରା ୱାନ୍ରୁ ଯେଉଁଗୁଡ଼ିକ ଆପଣ ସାରି ସାରିଛନ୍ତି, ସେଗୁଡ଼ିକର ସାର୍ଟିଫିକେଟ୍ ଆପଣଙ୍କୁ ଏମିତିକା ଶୋ କରିବ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ସାର୍ଟିଫିକେଟ୍ଟି ମିଳୁଛି। ତ ଏବେ ମନରେ ପ୍ରଶ୍ନ ଉଠୁଛି କ'ଣ ଯେ ସାର୍ଟିଫିକେଟ୍ଟି ଆମେ କେମିତିକା ଭେରିଫାଏ କରିବା? ତ ଦେଖନ୍ତୁ, ଏଇସବୁ ଗୁଡ଼ିକ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଖୁଛନ୍ତି। ଏବଂ ସାର୍ଟିଫିକେଟ୍ ଦେଖନ୍ତୁ, ମୁଁ ଗୋଟେ ଡାଉନଲୋଡ଼୍ କଲି। ଧରନ୍ତୁ ଏଇ ସାର୍ଟିଫିକେଟ୍ଟି ମୁଁ ମୋର ଏବେ ଡାଉନଲୋଡ଼୍ କଲି, ଆପଣମାନେ ଦେଖିପାରୁଛନ୍ତି। ଏବଂ କ'ଣ ଲେଖିଛି? ସାର୍ଟିଫିକେଟ୍ ଆଗରୁ ଡାଉନଲୋଡ଼୍ ହୋଇସାରିଛି, ଦୟାକରି ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରରେ ଦେଖନ୍ତୁ। ତେଣୁ ଠିକ୍ ଅଛି, ମୁଁ ମୋର ସାର୍ଟିଫିକେଟ୍ଟିକୁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଏବେ ସାର୍ଟିଫିକେଟ୍ ଏଠି ଜଣଙ୍କର ଅଛି। ମୁଁ ୟାକୁ ଏବେ ଭେରିଫାଏ କରିକି ଦେଖିବି ଯେ ଏଇ ଯେଉଁ ନେମ୍ଟି ଲେଖା ହେଇଛି, ଏଇ ନେମ୍ରେ ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ। ମୁଁ ଆପଣଙ୍କୁ ଏବେ ଭେରିଫାଏ କରି ଦେଖେଇବି। ତ ଦେଖନ୍ତୁ, ଏଠି ଆପଣଙ୍କର ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଅଛି ଗୋଟେ ଆମର ଯେଉଁ ପାଠ୍ୟକ୍ରମ ଏବଂ ଅନ୍ତର୍ନିବେଶୀ ଶ୍ରେଣୀ ଗୃହରେ। ତ ଦେଖନ୍ତୁ, ଏହାକୁ ଆପଣ ଭେରିଫାଏ କେମିତିଆ କରିବେ ଯେ ଏଇ ଯେଉଁ ନେମ୍ ଲେଖାଯାଇଛି ଏଇଟା ତାଙ୍କରି ନେମ୍ରେ ଅଛି ବୋଲି କେମିତିଆ ଭେରିଫାଏ କରିବେ? ତ ଦେଖନ୍ତୁ, ମୁଁ ଯଦି ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ସାର୍ଟିଫିକେଟ୍ଟିକି, ଏଇଠି ଆପଣ ଦେଖନ୍ତୁ ଗୋଟେ ବାରକୋଡ଼ ଅଛି, ରାଇଟ୍? ଏଇଠି ଦେଖନ୍ତୁ, ଗୋଟେ ବାରକୋଡ଼ ଅଛି, ଆପଣ ଦେଖିପାରୁଛନ୍ତି ବାରକୋଡ଼ ଅଛି। ଏବଂ ଏଇଠି ଗୋଟେ ସିରିଏଲ୍ ନମ୍ବର ଲେଖାଯାଇଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ସିରିଏଲ୍ ନମ୍ବର ଲେଖାଯାଇଛି। ସେଇ ସିରିଏଲ୍ ନମ୍ବରଟି ବି ଆପଣଙ୍କ ଦରକାର ଏବଂ ବାରକୋଡ଼ଟି ବି ଆପଣଙ୍କ ଦରକାର। ଏଇ ସିରିଏଲ୍ ନମ୍ବରଟିକୁ ଆପଣ ମନେ ରଖିବେ। ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ନମ୍ବରଟି ଅଛି ମନେ ରଖିବେ ଏବଂ ବାରକୋଡ଼ଟି ଦରକାର। ତେବେ ଦେଖନ୍ତୁ, ଆପଣ ଏଟାକୁ ଭେରିଫାଏ କେମିତିଆ କରିବେ ଏବେ ମୁଁ କହୁଛି। ତ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏଇ ସାର୍ଟିଫିକେଟ୍ଟିକୁ ଅନ୍ୟ ଗୋଟେ ଆପଣ ଯେଉଁ ପାଖରେ ଯେଉଁ ମୋବାଇଲ୍ ଅଛି, ସେ ପାଖ ମୋବାଇଲକୁ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଟିକେ ଓଡ଼ିଆ ଲେଖା ଆସୁଛି, ଆପଣମାନେ ସବୁ ଦେଖନ୍ତୁ, ଓଡ଼ିଆ ଲେଖା ଆସୁଛି। ଆପଣଙ୍କ ଏଠି ସେଣ୍ଡ ଲେଖା ଥିବ, ଯେଉଁଠି ଆପଣଙ୍କର ଆମର ଏଇ ତିନିଟା ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ତିନିଟା ଡଟ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଏଇଠି ଲେଖା ହେଇଛି ଫାଇଲ୍ ପଠାନ୍ତୁ, ଏଠି ଆପଣଙ୍କ ସେଣ୍ଡ ଲେଖା ଥିବ, ଆପଣ ସେଇ ସେଣ୍ଡରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଆସିଲି। ହ୍ୱାଟ୍ସଆପ୍କୁ ଆସିଲା ପରେ ଦେଖନ୍ତୁ, ମୁଁ ଏଠି ସେଣ୍ଡ କରିଦେଲି। ତ ଦେଖନ୍ତୁ, ଆପଣ ଏମିତିଆ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ କ'ଣ ହେବ? ଆପଣ ସିମ୍ପଲି ବ୍ୟାକ୍ କରି ଆସିବେ। ବ୍ୟାକ୍ କରି ଆସି କ'ଣ କରିବେ? ପୁଣି ଦୀକ୍ଷା ଆପ୍ଲିକେସନକୁ ଯିବେ। ଆପଣଙ୍କର ପ୍ରୋସେସ୍ ମନେ ରହୁଛି ସବୁ। ଆପଣ ପୁଣି ଦୀକ୍ଷା ଆପ୍ଲିକେସନକୁ ଯିବେ। ଦୀକ୍ଷା ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ, ମୋର ଦୀକ୍ଷା ଆପ୍ଲିକେସନ୍ ଚାଲି ଆସିଲି। ଏବେ କ'ଣ କରିବେ? ଆପଣ ଯାହାକୁ ବି ହ୍ୱାଟ୍ସଆପ୍ ପଠାଇଦେବେ ଯେଉଁ ମୋବାଇଲ୍ ନମ୍ବରକୁ, ସେଇ ମୋବାଇଲ୍ ହ୍ୱାଟ୍ସଆପ୍ରେ ଖୋଲିବେ ଏବଂ ତାକୁ ଡାଉନଲୋଡ଼୍ କରିକି ରଖିବେ। ସେଇ ଯେଉଁ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରି ରଖିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି ଫୁଲ୍ ପ୍ରୋସେସ୍ରେ କେମିତିଆ କ'ଣ ହେଉଛି।
ତ ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼୍ କରି ରଖିଲି। ଏବେ ଆପଣ କ'ଣ କରିବେ? ତାକୁ ଡାଉନଲୋଡ଼୍ କରିକି ତାକୁ ମୋବାଇଲ ସାମ୍ନାକୁ ଆଣିବେ। ଆପଣ ଯେଉଁ ମୋବାଇଲର ଯେଉଁ ବ୍ୟାକ୍ କ୍ୟାମେରା ଅଛି, ସେ ମୋବାଇଲ ବ୍ୟାକ୍ କ୍ୟାମେରାକୁ ଆର ମୋବାଇଲଟିକୁ ଆଣିବେ ଏବଂ ସେ ସାର୍ଟିଫିକେଟ୍ ଖୋଲିକି ଆଣିବେ। ଯେଉଁଠି ଆମର ବାରକୋଡ଼ଟା ଯେଉଁଠି ଅଛି, ବାରକୋଡ଼ଟା ଯେଉଁଠି ଅଛି, ସେଟାକୁ ଟିକେ ଜୁମ୍ କରି ରଖିବେ ଏବଂ ରଖି ସାରିଲା ପରେ ଆପଣ ମୋବାଇଲଟିକୁ ଆଣିବେ। ଏବଂ ଦେଖନ୍ତୁ, ଏଇ ମୋବାଇଲରେ ଆପଣ କ'ଣ କରିବେ? ଏଇ ମୋବାଇଲରେ ଆପଣ ଏଇଠି ଗୋଟେ ଚିହ୍ନ ଦେଖିବା ପାଇଁ ପାଉଛନ୍ତି, ଗୋଲ ଚିହ୍ନ ଗୋଟେ ଦେଖିବା ପାଇଁ ପାଉଛନ୍ତି, ଯେଉଁଟା ହେଉଛି ବାରକୋଡ଼ ସ୍କାନର। ଆପଣମାନେ ଏଇଟାକୁ ଓପନ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଓପନ୍ କରୁଛି। ଦେଖନ୍ତୁ, ଏଠି ସେ କହୁଛି QR କୋଡ଼କୁ ସ୍କାନ୍ କରିବା ପାଇଁ ଦୀକ୍ଷା କ୍ୟାମେରା ଅନୁମତି ବ୍ୟବହାର କରୁଛି, ତେଣୁ ଅନୁମତି ଦିଅନ୍ତୁ ବା ଆପଣଙ୍କ ପରମିସନ୍ ମାଗିବ ଏଠି, ଆପଣ ଏଠି ପରମିସନ୍ ଦେବେ। ତ ଦେଖନ୍ତୁ, ଏଠି ପରମିସନ୍ ଦେଇଦେଲେ। ଏଇଠି ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ବାରକୋଡ଼ଟି ଅଛି, ଏଇ ମୁଁ ସାର୍ଟିଫିକେଟ୍ କାଢ଼ିକି ରଖିଥିଲି, ଏଇ ବାରକୋଡ଼ ପାଖକୁ ଆପଣ ଆଣିବେ। ତ ଦେଖନ୍ତୁ, ଆମର ବହୁତ ପରିଶ୍ରମ ପରେ ଆମର ଏଠି ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଏଠି ଟିଚର୍ ମୁଁ ଦେଲି। ଟିଚର୍ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ଚେଞ୍ଜ କରିଦେଉଛି, ଆମର ବାଲେଶ୍ୱର ମୁଁ ଦେଇଦେଲି। ଦେଇସାରିଲା ପରେ ସବମିଟ୍ କଲି। ତାପରେ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସାର୍ଟିଫିକେସନ୍ କୋଡ଼୍ ମାଗୁଛି। ତ ଦେଖନ୍ତୁ, ଏଠି ସାର୍ଟିଫିକେସନ୍ କୋଡ଼୍ ମାଗୁଛି। ଏଇ ସାର୍ଟିଫିକେଟ୍ କୋଡ଼୍ଟି ଆପଣ କେଉଁଠି ଦେବେ? ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ଲେଖା ଥିଲା, ସେଇ କୋଡ଼୍ଟି ଆପଣ ଏଠି ଦେବେ। ତ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ଯାହା ବି ସେଠି କୋଡ଼୍ ଥିଲା ମୁଁ ଦେଇଦେଉଛି ଏଠି। ଏବଂ ଦେଇସାରିଲା ପରେ ଆପଣଙ୍କ ଯାହା କୋଡ଼୍ ଥିବ ଆପଣ ସେଇଠି ଦେବେ। ଏବଂ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଭେରିଫାଏ, ଆପଣ ସେ ଭେରିଫାଏରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଭେରିଫାଏରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ନେବ ଏବଂ ସିଏ ଆମର ଭେରିଫାଏ ହେଇଯିବ। ତ ଦେଖନ୍ତୁ, ଏଇଠି ସାର୍ଟିଫିକେଟ୍ କୋଡ଼୍ ଯେତେବେଳେ ଆପଣ ଓପନ୍ କରିବେ, ଏଠି ଆପଣଙ୍କର ଭେରିଫାଏ ଚିହ୍ନ ଆସିବ ଏବଂ ଭେରିଫାଏ ଚିହ୍ନ ଆସିଲା ପରେ ଆପଣ ଯେମିତିକା ଭେରିଫାଏରେ କ୍ଲିକ୍ କରିବେ, ସେ ଭେରିଫାଏ ହେଇଯିବ। ଦେଖନ୍ତୁ, ମୋର ଏଠି ଭେରିଫାଏ ହେଇଗଲା ଏବଂ ଏଇଠି କ୍ଲିଅରଲି ମେନସନ୍ ଅଛି, ଆପଣ ଯେଉଁଟା ଦେଖିବା ପାଇଁ ପାଉଥିଲେ ଯେ ଯାହା ନାମରେ ହେଇଛି, ସାର୍ଟିଫିକେଟ୍ ଇସ୍ୟୁ ଟୁ ଶୁଭସ୍ମିତା ମିସ୍ତ୍ରୀ। ଏବଂ ଦେଖନ୍ତୁ, for successfully completing the course OD curriculum and inclusive classrooms, ପାଠ୍ୟକ୍ରମ ଏବଂ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଅନ୍ ଦୀକ୍ଷା 16 ଅକ୍ଟୋବର 2020। ତ ଦେଖନ୍ତୁ, ଏଠି ପୁରା ସାର୍ଟିଫିକେଟ୍ ଇସ୍ୟୁଡ଼ ହେଇସାରିଛି ଏବଂ ଏହିପରି ଭାବରେ ଆପଣ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣ ଯେଉଁ ବି ସାର୍ଟିଫିକେଟ୍ ଅଛି, ମଡୁଲ୍ 1 ହଉ, 2 ହଉ, 3 ହଉ, 4, 5, 6, ସବୁ ଜାଗାରେ ଆପଣ ଏମିତିକା କରିପାରିବେ। ଏବଂ ଆପଣଙ୍କର ନାମରେ ଏଇଟା ଅଛି କି ନାହିଁ, ଏଇଟା ଆପଣଙ୍କର ନେମ୍ରେ ଅଛି କି ନାହିଁ ବା ନେମ୍ ଯଦି ଭୁଲ ହେଇଛି, ସବୁ ଜିନିଷ ଆପଣ ଏଠି ଦେଖିକି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ ଏବଂ ଯଦି ଏଇ ପ୍ରୋସେସ୍ରେ କିଛି ବି ଅସୁବିଧା ଆପଣଙ୍କୁ ଶୋ କରୁଛି, ତ ଆପଣ ସଙ୍ଗେ ସଙ୍ଗେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଗୋଟେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।